ଏବେ ଆସିଲା ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା। ତ ପୁଣି ଫେରିଲା ଆମର ସ୍କୁଲରେ ପାସ୍ ଆଉ ଫେଲ୍ ବ୍ୟବସ୍ଥା। କେଉଁ କେଉଁ ଶ୍ରେଣୀରେ ଲାଗୁ ରହିବ ଆଉ ଫେଲ୍ ହେଲେ କେତେ ବର୍ଷ ଆଉ ପଢ଼ିପାରିବ ନାହିଁ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦିଆଯିବ। ତ ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖି, ଏଇଟା ତୁମମାନଙ୍କର ଆଜିକା ଡେଟ୍ ଉପରେ ଆମର ନୋଟିସ୍ ଆସିଛି, Government of Odisha School and Mass Education। ତ ଦେଖ, ଯେଉଁ ଫେଲ୍ର ବ୍ୟବସ୍ଥା ଥିଲା, ଏଇଟା ତୁମ ଆର୍ଟିକଲ୍ ତୁମେ ଟୋଟାଲି ଦେଖିଦେଇପାରିବ। ମୁଁ ଟୋଟାଲ୍ କହିଦେଉଛି। ଦେଖ, ଆର ଡିଟେଲ୍ କନକ୍ଲୁଜନ୍ ଆସିଛି, କ'ଣ ଦେଇଛି ଦେଖ। ବଦଳିବ ସ୍କୁଲ ପରୀକ୍ଷାର ନିୟମ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୂଚନା, ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ର ବ୍ୟବସ୍ଥା। ପଞ୍ଚମ ଓ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ। ପରୀକ୍ଷାରେ ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ। ଯଦି ପରୀକ୍ଷାରେ ଫେଲ୍ ହେଉଛନ୍ତି, ତାହେଲେ 2 ମାସରେ ପୁନଃ ପରୀକ୍ଷା ହେବ। ପୁଣି ଫେଲ୍ ହେଲେ ସେଇ ଶ୍ରେଣୀରେ ରହିବେ। ଯଦି ଫେଲ୍ ହେବ, 2 ମାସର ପରୀକ୍ଷାରେ ଯଦି ପାସ୍ କରିବେ, ପୁଣି ସେଇ ଶ୍ରେଣୀରେ ରହିବ। ପ୍ରାଥମିକ ଶିକ୍ଷା ନ ସରିବା ଯାଏଁ ସ୍କୁଲ ବିଦା କରାଯିବ ନାହିଁ। ଯେପର୍ଯ୍ୟନ୍ତ ସେ ପାସ୍ ନ କରି ଶ୍ରେଣୀ ଆଗକୁ ଯାଇନି, ତାହେଲେ ସେ କେବେ ବି ସ୍କୁଲରୁ ତାଙ୍କୁ ବିତାଡ଼ିତ କରିପାରିବେ ନାହିଁ। ଏହା ରହିଲା ତୁମମାନଙ୍କ ଡିଟେଲ୍ସ। ଆଉ ଯାହା ବି କିଛି ଡାଉଟ୍ ଅଛି, ନିହାତି କମ୍ ଜଣାଅ। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ନମସ୍କାର।